କୋଭିଡ ସଂକ୍ରମଣ ଦୁର୍ବଳ ହେବା ସହ ତୃତୀୟ ଲହର ମଧ୍ୟ ପଳାଇଛି ବୋଲି କୁହାଯାଉଛି। କିନ୍ତୁ ଏହାରି ଭିତରେ ଚତୁର୍ଥ ଲହର ଆସିବ ବୋଲି ଜଣାପଡ଼ିଛି। ଆଇଆଇଟି କାନପୁରର ଗବେଷକ ଅଧ୍ୟୟନରୁ ଜଣାପଡ଼ିଛି, ଜୁନ 22 ତାରିଖ ସୁଦ୍ଧା ଦେଶରେ କୋଭିଡର ଚତୁର୍ଥ ଲହର ଆସିପାରେ। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ସଂକ୍ରମଣ ଶୀର୍ଷରେ ଛୁଇଁପାରେ। କୋଭିଡ ସଂକ୍ରମଣର ଦୈନିକ ସଂକ୍ରମଣକୁ ନେଇ ତିଆରି ହୋଇଥିବା ପରିସଂଖ୍ୟାନକୁ ଦେଖି ଗାଣିତଜ୍ଞମାନେ ଏପରି ଆକଳନ କରିଛନ୍ତି। ଆଇଆଇଟି କାନପୁରର ଗଣିତ ଏବଂ ପରିସଂଖ୍ୟାନ ବିଭାଗର ଶବର ପ୍ରସାଦ ରାଜସଭୋଇ, ସୁବ୍ରତ ଶଙ୍କର ଧର ଏବଂ ସଲଭଙ୍କ ନେତୃତ୍ୱରେ ଗବେଷଣା ପରିଚାଳିତ ହୋଇଥିଲା। ଏଥିରୁ ଜଣାପଡ଼ିଛି, ନୂଆ ଲହରର ପ୍ରଭାବ ସମ୍ଭାବ୍ୟ ନୂଆ ଭେରିଏଣ୍ଟ ଏବଂ ଦେଶରେ ଟିକାକରଣର ସ୍ଥିତି ଉପରେ ନିର୍ଭର କରେ। ତେବେ ସମଗ୍ର ବିଶ୍ୱରେ ଏବେ କରୋନା ନିମ୍ନଗାମୀ ହୋଇଛି, କିନ୍ତୁ ଏହା ପୂର୍ବରୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ବହୁ କ୍ଷତି କରିଛି। ସଂକ୍ରମଣକୁ ବିନାଶ କରିବା ପାଇଁ ବିଶ୍ୱର ସମସ୍ତ ରାଷ୍ଟ୍ର ଉଦ୍ୟମ କରୁଛନ୍ତି, କିନ୍ତୁ କୌଣସି ପ୍ରକାରର ପ୍ରଭାବଶାଳୀ ଔଷଧ ବାହାରି ନଥିବାରୁ କରୋନା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ ହୋଇପାରିନାହିଁ। ବିଗତ 24 ଘଣ୍ଟା ମଧ୍ୟରେ ବିଶ୍ୱବ୍ୟାପୀ 9,58,468 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 16,86,380 ଜଣ ସୁସ୍ଥ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ବିଶ୍ୱରେ କରୋନା ଭାଇରସ ଯୋଗୁଁ ମୋଟ 43,68,27,237 ଜଣ ଲୋକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 36,78,80,379 ଜଣ ସୁସ୍ଥ ହୋଇଥିବା ବେଳେ 59,73,977 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ଏବେ 6,29,72,881 ଜଣଙ୍କର ଚିକିତ୍ସା ଜାରି ରହିଥିବା ବେଳେ 74,857 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି।